ବଦଳୁଛି ସରକାରୀ ସ୍କୁଲର ଚେହେରା। ଆଜି 5ଟି 5ଟି ଅଧୀନରେ ଆଉ 239ଟି ସ୍ମାର୍ଟ ସ୍କୁଲର ଲୋକାର୍ପଣ ହେଉଛି। 6ଟି ଜିଲ୍ଲାର ରୂପାନ୍ତରିତ ହାଇସ୍କୁଲକୁ ଭିଡିଓ କନଫରେନ୍ସିଂ ଜରିଆରେ ଲୋକାର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ରହିଛି ଅନୁଗୁଳ ଜିଲ୍ଲାର 90, ଯାଜପୁର ଜିଲ୍ଲାର 64, ଢେଙ୍କାନାଳ ଜିଲ୍ଲାର 41, କୋରାପୁଟର 17, ବରଗଡ଼ ଜିଲ୍ଲାର 22ଟି ଏବଂ ଗଜପତି ଜିଲ୍ଲାର 5ଟି ରୂପାନ୍ତରିତ ହାଇସ୍କୁଲ।
ମୁଁ ଡକ୍ଟର ହେଇ ଲୋକମାନଙ୍କ ସେବା କରିବାକୁ ଚାହେଁ।
ମୁଁ ସଫ୍ଟୱେର ଇଞ୍ଜିନିୟର ହେବାକୁ ଚାହେଁ।
ମୁଁ ଆର୍ମି ଅଫିସର ହେବାକୁ ଚାହେଁ।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ମୁଁ ଯେତେବେଳେ ପଢୁଥିଲି ଏ ବିଦ୍ୟାଳୟର ଚିତ୍ର ଅଲଗା ଥିଲା। ବର୍ତ୍ତମାନ ଏ ବିଦ୍ୟାଳୟର ଚିତ୍ର ବହୁ ସଂଖ୍ୟାରେ ପରିବର୍ତ୍ତନ ହେଇଯାଇଛି।
ଚକ୍ ପିସ୍ ଏବଂ ବ୍ଲାକ୍ ବୋର୍ଡ ମାଧ୍ୟମରେ ପଢ଼ୁଥିଲୁ। ଅଡ଼ିଓ ଭିଜୁଆଲ ସ୍ମାର୍ଟ ବୋର୍ଡ ଦ୍ୱାରା ପାଠ ପଢ଼ିପାରିବୁ।
ନୂତନ ଜ୍ଞାନ କୌଶଳ ଶିକ୍ଷା ମାଧ୍ୟମରେ ଯିଏ ପଢୁଛି ସିଏ ପଢାଉଛି, ସେଇ କୌଶଳରେ ଶିକ୍ଷକମାନେ ପଢିବେ, ଛାତ୍ରମାନଙ୍କୁ ପଢାଇବେ, ଫଳରେ ଜ୍ଞାନର ଅଭିବୃଦ୍ଧି ଘଟିବ।
ଇ ଲାଇବ୍ରେରୀରେ ସେମାନେ ଜ୍ଞାନର ପରିସରକୁ ବଢାଇ ପାରିବେ।
ଯେଉଁଠିକି ଆପଣଙ୍କର କମ୍ପ୍ୟୁଟର ସହ ସମସ୍ତ ଆଧୁନିକ ପାଠ୍ୟ ପୁସ୍ତକ ସବୁ ରଖାଯାଇଛି।
ଗାର୍ଡେନ ବି ବହୁତ ବ୍ୟୁଟିଫୁଲ ଦେଖାଯାଉଛି। ସେଥିପାଇଁ ମୁଁ ବହୁତ ଖୁସି, ଆମ ପିଲାମାନେ ବି ବହୁତ ଖୁସି ଅଛନ୍ତି।
ସ୍କୁଲ ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ଦିଶୁଛି ଏବଂ ସ୍କୁଲରେ ପାଠ ପଢିବାକୁ ମଧ୍ୟ ବହୁତ ଭଲ ଲାଗୁଛି।
ପାନୀୟ ଜଳର ସୁବିଧା ଓ ପରିସ୍ରାଗାର ଆଦିକୁ ବିକାଶ କରାଯାଇଛି।
ଏହି ରୂପାନ୍ତରୀକରଣ କାର୍ଯ୍ୟକ୍ରମ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଅଛି।
5T ଯୋଜନାରେ ଆମ ବିଦ୍ୟାଳୟକୁ ସଂଯୁକ୍ତ କରିଥିବା ହେତୁ 5T ସଚିବଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
5T school ରୂପାନ୍ତରୀକରଣ ପ୍ରକଳ୍ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲାର ମୋଟ 5ଟି ଉଚ୍ଚ ବିଦ୍ୟାଳୟଗୁଡ଼ିକର ଆଜି ଲୋକାର୍ପଣ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ସେକ୍ରେଟାରୀ 5T ମହୋଦୟ, ମାନ୍ୟବର ମନ୍ତ୍ରୀ ବୃନ୍ଦ, ସମ୍ମାନନୀୟ ଚିଫ ସେକ୍ରେଟାରୀ ମହୋଦୟ, ଉପସ୍ଥିତ ସମସ୍ତ ଅଧିକାରୀ ବୃନ୍ଦ, ମାନ୍ୟବର ସାଂସଦ ଓ ବିଧାୟକ ମହୋଦୟ, ଆମ ଗୁମ୍ମା ସ୍ଥିତ ସମସ୍ତ ଅତିଥି ବୃନ୍ଦ, ପିଲାମାନଙ୍କୁ ମୋର ନମସ୍କାର। ସରକାରୀ ଉଚ୍ଚ ବିଦ୍ୟାଳୟ ଗୁମ୍ମା ଗଜପତିରେ 5T initiative ଅନ୍ତର୍ଗତ ହାଇସ୍କୁଲ ଟ୍ରାନ୍ସଫର୍ମେସନ ଇନଅଗୁରେସନ ସେରିମନିକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଗୁମ୍ମା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ମଣିକାର୍ଣ୍ଣିକା ରାୟ। ତାଙ୍କୁ ଅନୁରୋଧ କରୁଅଛି ତାଙ୍କର ଅନୁଭୂତି ବିଷୟରେ ସେ କିଛି କହିବେ। ମଣିକାର୍ଣ୍ଣିକା।
ସାର୍ ନମସ୍କାର, ମୋ ନାଁ ମାନିକା ରୋହିତ, ସରକାରୀ ଉଚ୍ଚ ବିଦ୍ୟାଳୟ ଗୁମା ଗଜପତି, ଦଶମ ଶ୍ରେଣୀର ଛାତ୍ରୀ। ଆମ ସ୍କୁଲରେ 5T କୁ ଅନ୍ତର୍ଭୁକ୍ତ, ଆମ ସ୍କୁଲକୁ 5T ଅନ୍ତର୍ଭୁକ୍ତ କରାଯାଇଥିବାରୁ ମୁଁ ବହୁତ ଖୁସି, କାହିଁକି ନା ପୂର୍ବରୁ ଏହିପରି ନଥିଲା, ଯାହାକି smart class, e library, science lab, ସୁନ୍ଦର ଶୌଚାଳୟ, ସ୍ୱଚ୍ଛ ପାନୀୟ ଜଳ। ପୂର୍ବରୁ ଏହିପରି କିଛି ଆମେ ସୁଯୋଗ ପାଇପାରୁନଥିଲୁ, କିନ୍ତୁ ଆଜକୁ ଦେଖିଲେ ଆମେ ସବୁ କିଛି ସୁଯୋଗ ପାଇପାରୁଛୁ। ଏସବୁକୁ ପାଇଁ ମନରେ ବହୁତ ଗର୍ବ ଅନୁଭବ କରୁଅଛୁ ଏବଂ ଖୁସି ଅନୁଭବ ମଧ୍ୟ କରୁଅଛୁ।